ଅନୁଗୁଳ ଜିଲ୍ଲା କଇଁଛବାହାଳ ଗାଁରେ ଅଭାବନୀୟ ଘଟଣା। ପୋଖରୀରେ ବୁଡ଼ି ବାପ ପୁଅ ମୃତ। ବାପା କ୍ଷୀରୋଦ ଜେନା, ପୁଅ 4 ବର୍ଷର ଚନ୍ଦନ ଜେନା ଗାଧୋଇବାକୁ ଯାଇ ପୋଖରୀରେ ବୁଡ଼ି ଯାଇଥିବା ସୂଚନା ମିଳିଛି। ଅନୁଗୁଳ ଜିଲ୍ଲା କଇଁଛବାହାଳ ଗାଁରେ ଏ ଅଘଟଣ ଘଟିଛି। ପୋଖରୀରେ ବୁଡ଼ି ବାପ ପୁଅଙ୍କର ମୃତ୍ୟୁ ହୋଇଛି। ଗାଧୋଇବାକୁ ପୋଖରୀରେ ଯାଇଥିବା ବେଳେ ଅଘଟଣ ଘଟିଛି। ମୃତକ ହେଲେ କ୍ଷୀରୋଦ ଜେନା ଏବଂ ତାଙ୍କ 4 ବର୍ଷର ପୁଅ ଚନ୍ଦନ ଜେନା। ଗାଧୋଇବାକୁ ଯାଇଥିବା ବେଳେ ବାପ ପୁଅ ବୁଡ଼ି ଯାଇଛନ୍ତି, ଅଘଟଣ ଘଟିଛି। ଏବଂ ଯେତେବେଳେ ପୋଖରୀକୁ ଗାଧୋଇବାକୁ ଯାଇଥିଲେ ବାପ ପୁଅ, ସେତେବେଳେ ଅନୁଗୁଳ ଜିଲ୍ଲା କଇଁଛବାଳ ଗାଁରେ ଅଭାବନୀୟ ଘଟଣା ଘଟିଛି। ପୋଖରୀରେ ବୁଡ଼ିଯାଇ ବାପ ପୁଅଙ୍କର ମୃତ୍ୟୁ ହୋଇଛି। କାହିଁକିନା ପାଣି ନିଶ୍ଚିତ ରୂପେ ଅଧିକ ରହୁଛି, ଲଗାଣ ବର୍ଷା ଯୋଗୁଁ ପୋଖରୀ ମଧ୍ୟ ପୁରିଥିବ। ସେତେବେଳେ କ୍ଷୀରୋଦ ଜେନା ଏବଂ ତାଙ୍କ 4 ବର୍ଷର ପୁଅ ଯେତେବେଳେ ଗାଧୋଇବାକୁ ଯାଇଥିଲେ, ପୋଖରୀରେ ବୁଡ଼ିଯାଇ ମୃତ୍ୟୁବରଣ କରିଛନ୍ତି।